ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କମେଡ଼ିଆନ କେବେ ଯାତ୍ରାକୁ ଆସିଥିଲେ। ଯାତ୍ରା କମେଡ଼ିଆନ ଦୟା 1993 ମସିହାରେ ଯାତ୍ରାରେ ପ୍ରବେଶ କରିଥିଲେ। କମେଡ଼ି ଆକ୍ଟ୍ରେସ୍ କଣ୍ଢେଇ 2000 ମସିହାରେ ଯାତ୍ରାରେ ଯୋଗ ଦେଇଥିଲେ। ଭିକାରୀ ସ୍ୱାଇଁ 2002 ମସିହାରେ ଯାତ୍ରାରେ ପ୍ରବେଶ କରିଥିଲେ। କମେଡ଼ି ଆକ୍ଟ୍ରେସ୍ ଶଶୀ 1999 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ବ୍ରଜପାଣି 1971 ମସିହାରେ ଯାତ୍ରା ଜଗତରେ ପାଦ ଦେଇଥିଲେ। ପ୍ରଭାକର ସାହୁ ଜଗନ 1975 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ମୁନା ପରମାଣିକ 1988 ମସିହାରେ ପ୍ରଥମେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ନରୀ ପଣ୍ଡା 1996 ମସିହାରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ରାମ ନାୟକ 2002 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ବିଜୟ ବେହେରା ବିଜୁ 2011 ମସିହାରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ଧଡ଼ିଆ ପାଢ଼ୀ 2008 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ସୁଭାଷ ଦାସ 1996 ମସିହାରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ତୁଳସୀ ଗଣନାଟ୍ୟ କମେଡ଼ିଆନ ବାପି ପଣ୍ଡା 1994 ମସିହାରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ଭରତ ଦାସ 1976 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। କମେଡ଼ିଆନ ବିଚିତ୍ର ଜେନା ବିଚି 1997 ମସିହାରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ଟୁନା ସାମଲ 2003 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ବୁଧିଆନା 1971 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ଗୋରିଆ ସାହୁ 2011 ମସିହାରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। ଦୀପକ ଗୋଛାୟତ ସାନମଣି 2003 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। କମେଡ଼ିଆନ ଅରୁଣ ନାୟକ ମକୁ 1993 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ। କମେଡ଼ିଆନ ତାପସ 2004 ମସିହାରେ ଯାତ୍ରା ଜଗତରେ ଯୋଗ ଦେଇଥିଲେ। କମେଡ଼ିଆନ ଗୁରୁପ୍ରସାଦ ପୃଷ୍ଟି 2019ରେ ଯାତ୍ରା ଜଗତରେ ପାଦ ଦେଇଥିଲେ। ଟୋକୋ ପଣ୍ଡା 2000 ମସିହାରେ ଯାତ୍ରା ଜଗତରେ ପ୍ରବେଶ କରିଥିଲେ।